ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଜୟ ଜଗନ୍ନାଥ। ଚକା ନୟନଙ୍କୁ ଦେଖିବା ପାଇଁ ହେଲେ ଆମକୁ ଶଙ୍ଖନାଭି ମଣ୍ଡଳରେ ଯାଇ ବେନି ନେତ୍ରକୁ ପବିତ୍ର କରିବାକୁ ପଡ଼ିବ। ସେଇଥିପାଇଁ ଶଙ୍କରାଚାର୍ଯ୍ୟ ଭଗବାନ କହିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ମୋର ଦୃଷ୍ଟି ପଥାରୂଢ଼ ହୁଅ, ମୁଁ ଟିକେ ତୁମକୁ ଦେଖିଦିଏ। ଯେଉଁ ପ୍ରଭୁଙ୍କୁ ଦେଖିଦେଲେ ସବୁକିଛି ମିଳିଯାଏ, ଯେଉଁ ପ୍ରଭୁଙ୍କୁ ଥରେ ଚାହିଁଦେଲେ ଆଉ ଏ ସୃଷ୍ଟିରେ ପାଇବା ଭଳିଆ କିଛି ନଥାଏ, ସେଇ ପ୍ରଭୁ ଶଙ୍ଖନାଭି ମଣ୍ଡଳରେ ବସିଛନ୍ତି। ଏଇ ଶଙ୍ଖନାଭି ମଣ୍ଡଳ ଭଗବାନ ନାରାୟଣ ସ୍ୱହସ୍ତରେ ଧରିଥିବା ଶଙ୍ଖ ଦ୍ୱାରା ତିଆରି ହେଇଛି। କେମିତି ତିଆରି ହେଲା? ଯେତେବେଳେ ବ୍ରହ୍ମା ସୃଷ୍ଟି ତିଆରି କରୁଥିଲେ, ସମସ୍ତ ଜୀବଜଗତକୁ ତିଆରି କରୁଥିଲେ, ମାନବ ସୃଷ୍ଟି କଲେ, ଦେବତା ସୃଷ୍ଟି କଲେ, ରାକ୍ଷସମାନଙ୍କୁ ସୃଷ୍ଟି ମଧ୍ୟ କରାଯାଇଛି। କିନ୍ତୁ ହଠାତ୍ ଗୋଟିଏ ରାକ୍ଷସ ସୃଷ୍ଟି ହେଲା। ସେ ରାକ୍ଷସ ସତ୍ୱଗୁଣ ସମ୍ପନ୍ନ ହେଇଗଲା। ତାକୁ ରାକ୍ଷସ ପ୍ରବୃତ୍ତି ଦେବା ପାଇଁ ମନେ ନାହିଁ। ବ୍ରହ୍ମା ଏଭଳି ଏକ ଭୁଲ କରିଦେଇଛନ୍ତି। ସେ ରାକ୍ଷସଟିଏ ତିଆରି କରିଛନ୍ତି, କିନ୍ତୁ ତା ଭିତରେ ସମସ୍ତ ସତ୍ୱଗୁଣକୁ ଭର୍ତ୍ତି କରିଦେଇଛନ୍ତି। ସେ ରାକ୍ଷସ ହେଉଛି ଗୟାସୁର। ଗୟାସୁର ଯେତେବେଳେ ତିଆରି ହେଇଗଲା, ତା ମନ ଭିତରେ ପ୍ରତ୍ୟେକ ସମୟରେ ସାତ୍ୱିକ ଭାବ ଥାଏ। ରାକ୍ଷସ ଶରୀର, କିନ୍ତୁ ମନୋବୃତ୍ତି ଦେବତାମାନଙ୍କ ଭଳି, ମନ ଦେବତାମାନଙ୍କ ଭଳି, ମନ ସାତ୍ୱିକ। ସେ ସବୁବେଳେ ଚିନ୍ତା କରୁଥାଏ କିଭଳି ଭାବରେ ଭଗବାନଙ୍କୁ ପ୍ରସନ୍ନ କରିବ। ଗୟାସୁର ଯାଇ ତପସ୍ୟା କଲା। ଜଙ୍ଗଲ ଭିତରେ ବସି ନିଜର ଶରୀରକୁ ଅନେକ ପ୍ରକାର କଷ୍ଟ ଦେଇ ଅନେକ ଧ୍ୟାନ ଧାରଣାରେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କଲା। ଅନେକ ଦିନ ଧରି ତପସ୍ୟା କରିବା ପରେ ଭଗବାନ ନାରାୟଣ ତା ଉପରେ ସନ୍ତୁଷ୍ଟ ହେଲେ। ପ୍ରଭୁ ନାରାୟଣ ଯେତେବେଳେ ତା ପାଖରେ ଆସି ପହଞ୍ଚିଛନ୍ତି, ଗୟାସୁର, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଇଛି, ତୁମେ କ'ଣ ମାଗୁଛ ମାଗ। ଗୟାସୁର ହାତ ଯୋଡ଼ିଲା, କହିଲା, ପ୍ରଭୁ ଆପଣ ମୋ ଭିତରେ ବସିଯାଆନ୍ତୁ, ଆପଣ ମୋ ସହିତ ଏକୀଭୂତ ହେଇଯାଆନ୍ତୁ। ଏ ଶରୀର ଯିଏ ଦେଖିବ ତାକୁ ମୁକ୍ତି ମିଳିଯିବ। ସିଏ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ଦେଖିଲେ ଯେଉଁ ମୁକ୍ତି ମିଳେ, ଯେଉଁ ଫଳ ମିଳେ, ତାକୁ ମୋ ଶରୀର ଦେଖିଲେ ମିଳିଯିବ। ଏତିକି ବର ମୋତେ ପ୍ରଦାନ କରନ୍ତୁ। ଭଗବାନ ହସିଲେ, କହିଲେ, ହେ ଗୟାସୁର, ତୁମେ ନିଜ ପାଇଁ କିଛି ମାଗ। ତୁମେ ସଂସାର ପାଇଁ ମାଗୁଛ, ଏତେ କଷ୍ଟ ପାଇକି ତପସ୍ୟା କରିଛ, ଏତେ ନିଜକୁ ନିଜର ଶରୀରକୁ ଏତେ କଷ୍ଟ ଦେଇକି ତୁମେ ତପସ୍ୟା କରିଥିଲ, ତୁମେ ନିଜ ପାଇଁ ଅନ୍ତତଃ କିଛି ମାଗ। ତୁମେ ତ ଇଏ ଜନସାଧାରଣମାନଙ୍କ ପାଇଁ ମାଗୁଛ, ତୁମେ ତ ସର୍ବସାଧାରଣ କଲ୍ୟାଣ ପାଇଁ ମାଗୁଛ, ତୁମ ପାଇଁ କିଛି ମାଗ। ଗୟାସୁର କହିଲେ, ପ୍ରଭୁ ମୋର କିଛି ଦରକାର ନାହିଁ, ମୋର ଏ ଶରୀରକୁ ଯିଏ ଦେଖିବ ତାକୁ ମୁକ୍ତି ଦେଇଦିଅନ୍ତୁ, ସେତିକି ମୋର ଆବଶ୍ୟକତା। ତଥାସ୍ତୁ କରିଦେଲେ ପ୍ରଭୁ ନାରାୟଣ। ଗୟାସୁର ବର୍ତ୍ତମାନ ଆଉ ଘରକୁ ଗଲାନି, ସେ ବୁଲିବାକୁ ଲାଗିଲା। ଯୁଆଡ଼େ ପାଇଲା, ଯେତେ ଲୋକଙ୍କୁ ପାଇଲା, ତାର ନିଜକୁ ଦେଖାଇବାକୁ ଲାଗିଲା, ନିଜ ଶରୀରକୁ ଦର୍ଶନ କରିବାକୁ ଲାଗିଲା, ସମସ୍ତଙ୍କର କଲ୍ୟାଣ କରିବାକୁ ଆରମ୍ଭ କଲା। ଏ କଥା ଦେଖି ଯମ ମହାରାଜ ଚିନ୍ତା କଲେ, କହିଲେ, ଇଏ ତ ଭଲ କଥା ହେଲା, ଯଦି ଗୟାସୁର ବୁଲି ବୁଲିକି ସମସ୍ତଙ୍କୁ ମୁକ୍ତି ଦେବ ତାହେଲେ ମୋ ଦୋକାନ ତ ବନ୍ଦ ହେଇଯିବ, ମୁଁ କାଇଠି ବସିବି କାହିଁକି? ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ନାରାୟଣଙ୍କ ପାଖରେ। କହିଲେ, ପ୍ରଭୁ ଇଏ କିଛି ଭଲ କଥା ହେଲା ନାହିଁ, ଆପଣ ଗୟାସୁରକୁ ଯେଉଁ ବର ଦେଲେ ସେ ବରରେ ବର୍ତ୍ତମାନ ସମସ୍ତଙ୍କର ମୁକ୍ତି ହେଉଛି, ମୁଁ କରିବି କ'ଣ ତାହେଲେ, ମୋ ପାଇଁ କାମ କ'ଣ କୁହନ୍ତୁ, ମୋ କାମ ତ ବନ୍ଦ ହେଇଗଲା। ଭଗବାନ ନାରାୟଣ କହିଲେ, ଠିକ୍ ଅଛି, ତୁମ ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ବ୍ରହ୍ମାଙ୍କୁ ଆଦେଶ ଦିଆଗଲା। ପ୍ରଭୁ ନାରାୟଣ କହିଲେ, ବ୍ରହ୍ମା, ମୁଁ ତ ତାକୁ ନିଜେ ବର ଦେଇଛି, ତେଣୁ ତୁମେ ଯାଅ କିଛି ତାର ବନ୍ଦୋବସ୍ତ କର, ସେ ଯେମିତି ସବୁଆଡ଼େ ବୁଲି ବୁଲି ସମସ୍ତଙ୍କୁ ଦର୍ଶନ ନ ଦେଉ, ଏଭଳି କିଛି ଗୋଟେ ବନ୍ଦୋବସ୍ତ ତୁମକୁ କରିବାକୁ ପଡ଼ିବ। ବ୍ରହ୍ମା ଆସି ଗୟାସୁର ପାଖରେ ଠିଆ ହେଇଗଲେ। ଗୟାସୁର ବ୍ରହ୍ମାଙ୍କୁ ଦେଖିକି ହାତ ଯୋଡ଼ିଲା, କହିଲା, ପ୍ରଭୁ ଆପଣ ମୋ ପାଖକୁ ଆସିଛନ୍ତି, ମୋ ପାଖରେ କ'ଣ କାମ ପଡ଼ିଲା ଆପଣଙ୍କର? ବ୍ରହ୍ମା କହିଲେ, ଗୟା, ତୁମ ଶରୀର ଅତ୍ୟନ୍ତ ପବିତ୍ର, ତୁମେ ଭଗବାନଙ୍କଠୁ ବର ପାଇଛ, ତୁମ ଶରୀର ଏତେ ଏତେ ପବିତ୍ର, ଏ ସଂସାର ଭିତରେ ଆଉ ତୁମ ଶରୀର ଭଳିଆ ପବିତ୍ର ସ୍ଥାନ ଆଉ କେଉଁଠି ନାହିଁ। ସେଥିପାଇଁ ମୁଁ ଗୋଟିଏ ଯଜ୍ଞ କରିବାକୁ ଚାହୁଁଛି, ଯାହାକି ତୁମ ଶରୀର ଉପରେ। ଗୟାସୁର କହିଲା, ଠିକ୍ ଅଛି, ଇଏ ତ ମୋର ଅହୋଭାଗ୍ୟ, ବ୍ରହ୍ମା ମୋ ଉପରେ ବସିକି ଯଜ୍ଞ କରିବେ, ୟାଠୁ ଭଳି ବଡ଼ କଥା କ'ଣ ଅଛି?
ଶୋଇଗଲା ଗୟାସୁର, ବ୍ରହ୍ମା ତାର ଉଦର ଉପରେ ବସିଲେ। ସମସ୍ତ ଦେବତାମାନଙ୍କୁ, କିଛି ଦେବତାମାନଙ୍କୁ, କିଛି ପୁରୋହିତମାନଙ୍କୁ ଡକା ହେଲା, ସେଠି ବସିବା ଆରମ୍ଭ କଲେ। କିନ୍ତୁ ଗୟାସୁର ଅଭ୍ୟାସବଶତଃ ସିଏ ଗୋଟେ ଜାଗାରେ ଶୋଇଲା ସିନା, ଖସି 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 ଚାଲିଲା। ଭଗବାନ ବ୍ରହ୍ମା ଦେଖିଲେ, କହିଲେ ଇଏ ତ ଭଲ ହେଲା ନାହିଁ। ଯଦି ଇଏ ଏଭଳି ଖସି ଖସି ଚାଲିବ ତ ଆମର ଉଦ୍ଦେଶ୍ୟ ପୂରଣ ହେବ ନାହିଁ, ସମସ୍ତେ ତ ତାକୁ ଦେଖିବେ, ତାକୁ ଗୋଟେ ଜାଗାରେ ସ୍ଥିର କରିବାକୁ ପଡ଼ିବ। ସେଥିପାଇଁ ଏକ ବିରାଟ ବଡ଼ ପଥର ଆଣି ତା ପେଟ ଉପରେ ମଡ଼େଇ ଦେଲେ ଏବଂ ତା ଉପରେ ସମସ୍ତ ଦେବତାମାନଙ୍କୁ ଡାକି ବସେଇ ଦେଲେ। ଯଜ୍ଞ କରିବା ଆରମ୍ଭ କଲେ, ତଥାପି ହେଲା ନାହିଁ। ତଥାପି ଗୟାସୁର ଖସିଲା। ଯିଏ ତାକୁ ଦେଖିଲା ସିଏ ମୁକ୍ତି ଲାଭ କଲା। ଭଗବାନ ନାରାୟଣ ଶେଷରେ ଏ କଥାକୁ ଦେଖି ବ୍ରହ୍ମା ଯେତେବେଳେ ନାରାୟଣଙ୍କୁ ଚିତ୍କାର କରି ଡାକିଲେ, କହିଲେ ପ୍ରଭୁ ଆପଣ ସିନା କହିଲେ, ମୁଁ ସିନା ଏତେ ବନ୍ଦୋବସ୍ତ କଲି, କିନ୍ତୁ କିଛି ହେଉନାହିଁ। ଗୟାସୁର ଶୋଇଛି ସିନା, ଖସି ଖସି ଚାଲିଛି, ସମସ୍ତଙ୍କୁ ଦର୍ଶନ ଦେଉଛି। ତାପରେ ପ୍ରଭୁ ନାରାୟଣ ନିଜେ ଆସି ବସିଗଲେ। ଆଉ ଯେତେବେଳେ ପ୍ରଭୁ ନାରାୟଣ ନିଜେ ବସିଯାଇଛନ୍ତି, ସେତେବେଳେ ଗୟାସୁର ଆଉ ଖସି ପାରିଲା ନାହିଁ, ସେଇ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଗଲା। ସମସ୍ତ ଯଜ୍ଞକର୍ମ ଚାଲିଲା, ଭଗବାନ ତାକୁ ସେଇଠାରେ ସ୍ଥିର କରିଦେଲେ। ଗୟାସୁର ଆଜି ବି ସେଇଠି ଅଛି। ଆପଣମାନେ ସମସ୍ତେ ଜାଣନ୍ତି, ଗୟାରେ ଯାଇ ପିତୃପକ୍ଷଙ୍କୁ ପିଣ୍ଡଦାନ କରାଯାଏ। ଯେଉଁ କଥା ଯେତେବେଳେ ଗୟା ଆଉ ଖସି ପାରିଲା ନାହିଁ, ଭଗବାନ ନାରାୟଣଙ୍କୁ କହିଲା, ପ୍ରଭୁ ମୋ ଶରୀରକୁ ଆପଣ ବର ଦେଇଥିଲେ ଯେ ୟାକୁ ଯିଏ ଦେଖିବ ସିଏ ନିଶ୍ଚିତ ଭାବରେ ମୁକ୍ତିକି ପ୍ରାପ୍ତ ହେବ। ଆଜି ଆପଣ ଏ ଶରୀରକୁ ଅଚଳ କରିଦେଲେ, ଏ ଶରୀରକୁ ସ୍ଥିର କରିଦେଲେ, ତା ଉପରେ ପଥର ମଡ଼େଇ ଦେଲେ। ଯଦି ମୋତେ ଗୋଟିଏ ବର ଦିଅନ୍ତି, ଯଦି ମୋ ଉପରେ ଆପଣ ପ୍ରସନ୍ନ ଅଛନ୍ତି, ମୋତେ ଏଇ ବର ଦିଅନ୍ତୁ ଯେ ମୋରି ଉପରେ ବସି ଯିଏ ତାର ପିତୃପୁରୁଷକୁ ପିଣ୍ଡଦାନ କରିବ, ତାର ପିତୃପୁରୁଷ ମୁକ୍ତି ଲାଭ କରିବେ। ହଉ ପଛେ ଯେଉଁ ସାମ୍ନାସାମ୍ନି ମୋତେ ଦେଖିକିରି ମୋ ପାଖରେ ମୋ ସାନ୍ନିଧ୍ୟ ଲାଭ କରିକିରି ମୁକ୍ତି ନ ହଉ, କିନ୍ତୁ ମୃତ୍ୟୁ ପରେ ଯଦି ତାର ପୁତ୍ର, ତାର କୌଣସି ସମ୍ପର୍କୀୟ ଆସି ମୋ ଉପରେ ବସି ପିଣ୍ଡଦାନ କରନ୍ତି, ତାହେଲେ ତାକୁ ମୁକ୍ତି ଦେଇଦିଅନ୍ତୁ, ଏତିକି ମୋତେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନେ ଜାଣନ୍ତି, ଗୟାରେ ଯାଇ ପିଣ୍ଡଦାନ କରିବା ପରେ କୁହାଯାଏ ଯେ ଆଉ ତା ପରବର୍ତ୍ତୀ ସମୟରେ ଶ୍ରାଦ୍ଧ କରିବାର ଆବଶ୍ୟକତା ପଡ଼େ ନାହିଁ। କାହିଁକି ନା ସେଠି ପିତୃପୁରୁଷଙ୍କର ମୁକ୍ତି ମିଳିଯାଏ। କିନ୍ତୁ ଭଗବାନ ନାରାୟଣ ଯେତେବେଳେ ଗୟାସୁରକୁ ସ୍ଥିର କରିଦେଲେ, ଗୟାସୁରକୁ ସେଇଠି ଅଚଳ କରିଦେଲେ ଏବଂ ତାକୁ ବରଦାନ କରିଦେଲେ, ପ୍ରଭୁଙ୍କ ମନ ଦୁଃଖ ହେଲା। ପ୍ରଭୁଙ୍କ ମନ ଭିତରେ ସାମାନ୍ୟ କଷ୍ଟ ଆସିଲା। କାହିଁକି ନା ନିଜର ଭକ୍ତକୁ ସେ ଏଭଳି ଏକ ତା ସହିତ ବ୍ୟବହାର କରିଛନ୍ତି। ସେଥିପାଇଁ ସେ ତାଙ୍କର ସମସ୍ତ ଆୟୁଧକୁ ଫିଙ୍ଗିଦେଲେ। ଯେଉଁ ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଥିଲେ ତାକୁ ଫିଙ୍ଗି ଦେଇଛନ୍ତି। ସେଥିରୁ ଶଙ୍ଖଟି ଆସି ଯେଉଁ ଜାଗାରେ ପଡ଼ିଲା, ତାକୁ ଆମେ ବର୍ତ୍ତମାନ ଶଙ୍ଖ କ୍ଷେତ୍ର ବୋଲି କହୁଛେ। ସେ ହେଉଛି ଆମର ନୀଳାଚଳ କ୍ଷେତ୍ର। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ସେଇ ଶଙ୍ଖ କ୍ଷେତ୍ର ଭିତରେ, ସେଇ ଶଙ୍ଖ ନାଭିମଣ୍ଡଳରେ ପ୍ରଭୁ ବିରାଜମାନ କରିଛନ୍ତି, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି। ସେଇ କ୍ଷେତ୍ର ପ୍ରଭୁଙ୍କର ଶଙ୍ଖ ଉପରେ ହିଁ ରହିଛି। ପ୍ରଭୁ ସ୍ୱହସ୍ତରେ ଧରିଥିବା ଶଙ୍ଖକୁ ସେଇ କ୍ଷେତ୍ରରେ ପକାଇ ଦେଇଛନ୍ତି, ସେଥିପାଇଁ ତାହା ମୁକ୍ତିର କ୍ଷେତ୍ର ହେଇଯାଇଛି। ସେଥିପାଇଁ ପ୍ରତ୍ୟେକ ସମୟରେ ସେଠି ମୁକ୍ତି ବଣ୍ଟା ହେଉଛି। ସେଠି ସାଯୁଜ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ସମସ୍ତ ପ୍ରକାର ମୁକ୍ତିର ବ୍ୟବସ୍ଥା ସେଇ ଜାଗାରେ ହେଇଛି। ଯେଉଁ କ୍ଷେତ୍ର ଆମେ ଆଗରୁ ଶୁଣୁଥିଲେ ବ୍ରହ୍ମା ସନ୍ଦର୍ଶନ କରୁଛନ୍ତି ଯେଉଁ କ୍ଷେତ୍ରକୁ, ଯେଉଁ ନୀଳାଚଳ କ୍ଷେତ୍ରକୁ, ଯେଉଁ ଶଙ୍ଖ କ୍ଷେତ୍ରକୁ, ସେ କ୍ଷେତ୍ର ସମସ୍ତଙ୍କ ପାଇଁ ମୁକ୍ତିର କ୍ଷେତ୍ର ହେଇ ବର୍ତ୍ତମାନ ବି ବିରାଜମାନ କରିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ସେଇଠି ନୀଳକନ୍ଦରରେ ନିଜର ସ୍ୱଜନ ପରିବୃତମ ସମସ୍ତଙ୍କୁ ସାଙ୍ଗରେ ନେଇ ସେ ବସିଛନ୍ତି ଏବଂ ମାନବୀୟ ଲୀଳା କରୁଛନ୍ତି। ସେଇ ପ୍ରଭୁ ଆପଣମାନଙ୍କ ଉପରେ ଆଉ ମୋ ଉପରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।